ଲୁଚା ଛପାରେ ଚାଲୁଥିଲା ମଦ ବେପାର। ଅଧା ବାଟରେ ଧରା ପଡ଼ିଲେ ମହିଳାଙ୍କ ଦ୍ୱାରା। ମହିଳା ଗୋଷ୍ଠୀ ଉକ୍ତ ଚୋରା ବେପାରୀଙ୍କୁ ଧରି ନିସ୍ତୁକ ଛେଚିଥିଲେ। ଚପଲରେ ମନ ଇଚ୍ଛା ଛେଚିଥିଲେ। ଆଗକୁ ଏଭଳି ମଦ ବେପାର ନ କରିବାକୁ କଡ଼ା ତାଗିଦ ବି ଦେଇଛନ୍ତି। ଶେଷରେ ଗାଁ ଲୋକଙ୍କ ଚାପରେ ଉକ୍ତ ମଦ ବେପାରୀ ଆଣିଥିବା ମଦ ଜଣକ ନିଜେ ବି ପିଇଥିଲେ।
ସବୁ ପିଅ। ଅଳ୍ପ ସବୁ ପିଏ, ଏଟା ଚାହା ପିଉଛୁ କି?
ଏକଥା ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ବିଶ୍ୱନାଥପୁର ଗାଁରେ। ଶୁକ୍ରବାର ଘଟିଛି ଏଭଳି ଜଘନ୍ୟ ଘଟଣା, ଯାହାକି ଜିଲ୍ଲା ସାରା ହୋଇଛି ଚର୍ଚ୍ଚା। ଗାଁ ଗାଁରେ ଚାଲିଛି ଚୋରା ମଦର ବେପାର। ଏବେ ଏହି ଚୋରା ମଦ ବେପାରକୁ ରୋକିବାକୁ ମହିଳା ଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ମହିଳାମାନଙ୍କ ଅଜାଣତରେ ମଦ ବେପାରୀ ଗାଁରେ ମଦ ବିକୁଥିଲା ବେଳେ ମହିଳାମାନେ ତାଙ୍କୁ ବିଭିନ୍ନ ସମୟରେ ଚଢ଼ାଉ କରି ମଦ ବେପାର ବନ୍ଦ କରିଛନ୍ତି। ଶୁକ୍ରବାର ଦିନ ନିଜ ବାଇକ୍ରେ ଚୋରା ମଦ ନେଇ ଗାଁକୁ ଆସିଥିବା ଦୁଇ ଜଣ ବେପାରୀ ବିଶ୍ୱନାଥପୁର ଗାଁର ମହିଳାଙ୍କ ହାତରେ ଧରାପଡ଼ି ନିର୍ଧୂମ ଛେଚା ଖାଇଛନ୍ତି। ଦୁଇ ଅଭିଯୁକ୍ତ ଝାରସୁଗୁଡ଼ା ଜିଲ୍ଲା ଅତାବିରା ଗାଁର ପ୍ରତାପ ସିଂଦେଓ ଏବଂ ଝାଡ଼ଖଣ୍ଡର ଅରବିନ୍ଦ ସିଂ। ଏହି ଦୁଇ ମଦ ବେପାରୀକୁ ଉଦ୍ଧାର କରିବା ପାଇଁ କେତେକ ଅସାମାଜିକ ଲୋକ ଏକ ବୋଲେରୋ ଗାଡ଼ିରେ ଆସି ପହଞ୍ଚିଥିଲେ। ଗାଡ଼ିରେ ବି ବିଭିନ୍ନ ମାରଣାସ୍ତ୍ର ବି ଆଣିଥିଲେ। ବିପୁଳ ପରିମାଣରେ ଲୁଣ ପ୍ୟାକେଟ୍ ଏବଂ କିରାସିନି ବି ଥିଲା। ମହିଳାମାନେ ଅଭିଯୋଗ କରିଛନ୍ତି, ଏହା ନକଲି ମଦ ଏବଂ ବିଷାକ୍ତ ମଦ। ନକଲି ମଦ ବୋଲି ସ୍ଥାନୀୟ ଲୋକ କହୁଥିଲା ବେଳେ ବାରଣ ସତ୍ତ୍ୱେ ନିୟମିତ ସେମାନେ ଗାଁକୁ ଆଣି ଏହି ପାଉଚ ମଦ ବିକ୍ରି କରୁଛନ୍ତି। ତେଣୁ ଉକ୍ତ ପାଉଚ ମଦକୁ ବେପାରୀକୁ ବାଧ୍ୟ କରିଥିଲେ ପିଇବା ପାଇଁ ମହିଳାମାନେ। ପୁଲିସ ଘଟଣାସ୍ଥଳରୁ ମଦ ବେପାରୀକୁ ଗିରଫ କରିବା ସହିତ ଗାଡ଼ି ବି ଜବତ କରିଛି। ଏନେଇ ସଦର ଥାନାରେ ମାମଲା ରୁଜୁ ହୋଇ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତମେ ତ ଆଣିକି ଏଠି କିନ୍ତୁ ଦାୟୀ କିଏ ହବ?
ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।